ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକରେ ମନମୁଖୀ ଶାସନ କରୁଛନ୍ତି ସପ୍ଲାଇ ଇନ୍ସପେକ୍ଟର। ସଠିକ୍ ସମୟରେ ଅଫିସକୁ ଆସୁନାହାନ୍ତି, ଦିନ ଗୋଟେ ସମୟରେ ଅଫିସକୁ ଆସୁଛନ୍ତି। ଜଣେ ନିରୀହ ପରିବାର, ଗରିବ ଲୋକଟି ସରକାର ଯୋଜନାରେ କିଛି ପାଇନଥିବାରୁ ସେ ରାସନ କାର୍ଡରେ ପରିବାର ରାସନ କାର୍ଡରେ ଆବେଦନ କରିବା ପାଇଁ କହିଲେ। ସେ ସପ୍ଲାଇ ଇନ୍ସପେକ୍ଟର କହିଲେ, ଆଧାର କାର୍ଡ ଦିଅ। ହେଲେ ଆଧାର କାର୍ଡରେ ସେ ନେଇ ଅଫିସକୁ କମ୍ପ୍ୟୁଟରରେ ନିଜେ ଚେକ୍ କରି ତାଙ୍କୁ କହିଲେ, ତମର ତିନିଟା ଛାତ ଘର ଅଛି, ତମ ନାଁରେ ତମର ରାସନ କାର୍ଡ ହୋଇପାରିବ ନାହିଁ, ତମେ ଯାଅ। ସେ ରାସନ କାର୍ଡ କରି ଆସିଥିବା ଲୋକଟି କହିଲେ, ମୋ ନାଁରେ ତିନିଟା ଛାତ ଘର ନାହିଁ, ମୁଁ ସରକାରୀ ଯୋଜନା କିଛି ପାଇନାହିଁ ଏପର୍ଯ୍ୟନ୍ତ, ଆପଣ କେମିତି କହିଲେ ମୋ ନାଁରେ ଛାତ ଘର ଅଛି ବୋଲି? ମୋତେ କମ୍ପ୍ୟୁଟରରେ ଥିବା ଡିଟେଲ୍ସ ଟିକେ ଦେଖାନ୍ତୁ। ସାଙ୍ଗେ ସାଙ୍ଗେ ସେ କହିଲେ, ତମେ ଆଗ ଆପ୍ଲିକେସନ୍ ଲେଖ ଯେ ତମର ନାଁରେ ତିନିଟା ଛାତ ଘର ଅଛି, ଏମିତି ଲେଖିଲେ ତମର ରାସନ କାର୍ଡ ହେବ। ହଁ ଆଜ୍ଞା, ଏଗୁଡ଼ା କିପରି କି କଥା କହିଲେ ଟିକେ? ମୁଁ କହିଲି, ସାର୍, ମୋ ନାମରେ ତିନିଟା ଛାତ ଘର ନାହିଁ, କେମିତି ଲେଖିବି ଯେ? ସେ କହିଲେ, ନ ଲେଖିଲେ ରାସନ କାର୍ଡ ହେବ ନାହିଁ ତମର। ଏଇଭଳି ମନମୁଖୀ ଶାସନ କରୁଛନ୍ତି ଓଡ଼ାପଡ଼ା ବ୍ଲକ ସବୁ ପଞ୍ଚାୟତରେ। ଏପରି ଗରିବ ପରିବାର ଲୋକମାନଙ୍କ ଜୀବନ ଯାଉଛି, ହଇରାଣ ମଧ୍ୟ ହେଉଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍, କାର୍ତ୍ତିକେୟ ପାଣ୍ଡିଆନ ସାର୍, ଆପଣଙ୍କୁ କୁହାଯାଉଛି ଯେ ସରକାର ଯୋଜନା କାହା ପାଇଁ ଦେଇଛି? ଏ ଅଫିସର ମାନେ ମନମୁଖୀ ଶାସନ କରୁଛନ୍ତି, ଜୋର ଜବରଦସ୍ତ କହୁଛନ୍ତି ଏମିତିକି ଏମିତିକା କର। ଏଥିପାଇଁ ସବୁ ପଞ୍ଚାୟତରେ ତୁରନ୍ତ ତଦନ୍ତ କରାଯାଉ। Report, state news ଓଡ଼ିଆ।